ଦହି ଲସି ମିନିମମ୍ଟା 20 ଟଙ୍କା।
20 ଟଙ୍କା ନର୍ମାଲ, ଆଉ ରାବିଡ଼ି ସରବତଟା 50 ଟଙ୍କା।
ରାବିଡ଼ି ସରବତଟା 50।
ବେଷ୍ଟ, ବହୁତ ଲୋକ ଏଠି, ଭିଡ଼ ଗହଳି ଲୋକଙ୍କର।
ଦହିବରା, ଆଳୁଦମ, ଘୁଗୁନି ଆଉ ବରା, ଗରମ ବରା।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଏଟା ପଣସ ପକୋଡ଼ା ନା? ପ୍ଲେଟ୍ କେତେ ଅଛି ଭାଇ? ଆର କହିଲେ କେତେ ଅଛି ପ୍ଲେଟ୍? ରାସ୍ତା ପୁରା ଫ୍ରେଶ୍ ଦେଖନ୍ତୁ।
ତମେ ବାହା ହେଇଛ କି ନାଇଁ କିଛି ପଚାରିନାହାନ୍ତି, କିନ୍ତୁ କହିଲେ ନେ ତୋ ଭାଜିଆକୁ ଦବୁ। ମୋତେ ନେଇ ଯେତେବେଳେ ଇଏ ଦେଇଦେଲେ ନିଅ।
କର୍ମ କରି ପୁଣି ତାଙ୍କ ବସା ଦେଇକି ଯେତେବେଳେ ଆସିଥାଏ, ଯାହା ବି ମହୁମାଛି ଦେଲା, ଆହୁରି ମାରୁଥିଲା। ତେଣୁକରି ସେଠୁ ମୁଁ ଅଲମୋଷ୍ଟ 80% ସେନ୍ସଲେସ୍।
ଭାଇ। ଜୟ ଜଗନ୍ନାଥ, welcome to our new vlogs। ତ ଆଜି ଆପଣ ଜାଣିଥିବେ ସାବିତ୍ରୀ ଅମାବାସ୍ୟା। ତ ଏଇଟା ଆମର ଯେଉଁମାନେ ମ୍ୟାରେଜ୍ କରିଥିବେ ତ ଭଲ ଭାବରେ ଜାଣିଥିବେ ମୁଁ ଭାବୁଛି। ତ ଆଜି ଆମେ ଆସିଛୁ ରାଣୀହାଟ ଛକର ଜଗନ୍ନାଥ ମନ୍ଦିରରେ। ତ ଜଗନ୍ନାଥଙ୍କୁ ଦର୍ଶନ କଲୁ। ତ ଆଉ ଗୋଟେ ସରପ୍ରାଇଜ୍ ବି ମୁଁ ଦେବି। ତ ପୁଣି ମୋର ଡୋରି ଲାଗିଗଲା, ଆପଣ ଜାଣିପାରୁଥିବେ ମୁଁ କେଉଁଠିକି ଯିବି। ତ ମୋର ଫାଇନାଲି ପୁରୀ ଯିବାର ଅଛି। ତ ମୁଁ ଆପଣଙ୍କୁ ପୁରୀର ବି ଭିଜୁଆଲ୍ ଆଜି ରେକର୍ଡ଼ିଂ କରି, ନୂଆ ନୂଆ ଜାଗା ଭିଜୁଆଲ୍ ରେକର୍ଡ଼ିଂ କରି ଦେଖେଇବି, କେମିତି କ'ଣ ଆମେ ପୁରୀରେ ପହଞ୍ଚିଲୁ, କେମିତି କ'ଣ ମସ୍ତି କଲୁ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ଆଜି ମୋର ଆନିଭର୍ସରୀ। ଆପଣମାନଙ୍କର ଗୁଡ଼୍ ୱିସେସ୍ ମୋ ସାଙ୍ଗରେ ଥାଉ, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି। ତ ଆମେ ପୁରୀ ଭଲରେ ଯାଇ ଭଲରେ ଆସୁ। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିରରେ ବି ପ୍ରବଳ ଭିଡ଼ ସାବିତ୍ରୀ ପାଇଁ, ଦେଖନ୍ତୁ। ତ ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା।
ରାଣୀହାଟ ଜଗନ୍ନାଥ ମନ୍ଦିରରେ ଅବଢ଼ା ଅନ୍ନ ପାଇଁ ପ୍ରବଳ ଭିଡ଼ ଦେଖନ୍ତୁ।
ଆସ। ଫାଇନାଲି ଆମେ ରାଣୀହାଟ ଜଗନ୍ନାଥ ମନ୍ଦିରରୁ ବାହାରିଲୁ। ଚାଲନ୍ତୁ। ମୋ ସାଙ୍ଗ ଏଇକା ମୋତେ ଆନିଭର୍ସରୀ ୱିଶ୍ କଲା। ତାଙ୍କର ସ୍ପେଶାଲ ଆପଣ ଶୁଣିଥିବେ, ଆପଣ ପେପରରେ ବି ଆନାଉନ୍ସ ହେଇଛି, ରାଣୀହାଟ ଛକରେ ଆପଣ ଆସିବେ, ଜଗା ଭୋଗ ଦୋକାନ, ତ ଫେମସ୍ ଜଗା ଭୋଗ ଦୋକାନ। ଆଙ୍କର ପେପରରେ ବି ଆଉଟ୍ ହେଇଛି, ମାନେ ବହୁତ ପୁରୁଣା ଦୋକାନ। ତ ଦେଖନ୍ତୁ, ଗୋଟେ ମିନିଟ୍ ଆପଣଙ୍କୁ ଏଇ ଦେଖିପାରୁଥିବେ ଜଗା ଭୋଗ ଦୋକାନ। ବହୁତ ମାନେ କ'ଣ ମୁଁ କହିବି, ମାନେ 25 ବର୍ଷର ଦୋକାନ, ମାନେ ବହୁତ ଟେଷ୍ଟି। ଆଉ ଆପଣ ଆସିବେ, ମାନେ ଏଠି ଆପଣ ରାବିଡ଼ି ଲସି, ଦହି ଲସି, ମାନେ ସବୁ ପ୍ରକାର ମାନେ ଦହି ଆଇଟମ୍ ଏଠି ମିଳେ। ଦେଖନ୍ତୁ, ଏ ହେଉଛି ତାଙ୍କ ଷ୍ଟଲ୍ଟା ଆମର। ଏ ହେଉଛି ମୋ ସାଙ୍ଗ, ମୋତେ ଆଜି ଆନିଭର୍ସରୀ ୱିଶ୍ କଲା। ତମ ସୁଭାଷ, ଦହି ଲସି କେତେରୁ ଷ୍ଟାର୍ଟିଂ ଅଛି?
ଦହି ଲସି ମିନିମମ୍ଟା 20 ଟଙ୍କା।
20 ଟଙ୍କା ନର୍ମାଲ, ଆଉ ରାବିଡ଼ି ସରବତଟା 50 ଟଙ୍କା।
ରାବିଡ଼ି ସରବତଟା 50 ଟଙ୍କା।
50 ଟଙ୍କା।
ଦହି ସରବତ 30, ରାବୁଡ଼ି ସରବତ 50।
ଏଇଟା ଦହି ସରବତଟା?
ଦହି ଲସି।
ଦହି ଲସି। ମାଉସୀ, ଦହି ଲସି କେମିତି କ'ଣ ଲାଗୁଛି? ଟେଷ୍ଟ କ'ଣ? ଟେଷ୍ଟ କେମିତି ଅଛି? ଭଲ ଅଛି ତ? ଯାହା ହଉ।
କ'ଣ ଦେଇବା?
ଜୟ ଜଗନ୍ନାଥ ଭାଇ। ଆପଣ ଯେତେବେଳେ ଦହି ଲସି ପିଇବାକୁ ଇଚ୍ଛା ହେବ, ଆପଣ ଆସିକି ଏଇଠି ଆମର ରାଣୀହାଟ ଛକ, ଠିକ୍ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଦେଖନ୍ତୁ ଲୋକେସନ୍, ଜଗା ଭୋଗ କହିଲେ ରାଣୀହାଟ ମାର୍କେଟ ଜାଣିଛି। ଆପଣ ଦେଖିବେ, ମାନେ ଜଗା ଭୋଗ ବହୁତ ପୁରୁଣା। ଆପଣ ଆସନ୍ତୁ ଏଠି, ଦହି ଲସି ଟ୍ରାଏ କରନ୍ତୁ, ବେଷ୍ଟ। ବହୁତ ଲୋକ ଏଠି, ଭିଡ଼ ଗହଳି ଲୋକଙ୍କର। ଆମେ ପୁରୀ ଅବିକା ବାହାରିଲୁ, ତ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। ପୁରୀ ଜର୍ଣ୍ଣିଟା କେମିତି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଟାଟା, bye bye. ଦୁଇଟା ହାଫ୍ ଦବ ଆଉ ଇଏ ଦବ, ଆମର ପୁଅ ପାଇଁ ଦୁଇଟା ସାଦା ବରା ଦବ ଆଉ।
ଫାଇନାଲି ଏବେ ଆମେ ବ୍ରେକଫାଷ୍ଟ କରୁଛୁ, ଦହିବରା, ଆଳୁଦମ, ଘୁଗୁନି ଆଉ ବରା, ଗରମ ବରା।
ଟେଷ୍ଟ କେମିତି କ'ଣ ଅଛି? ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଅଛି। ବରାଟା ମସ୍ତ ଅଛି।
କେମିତି ଟେଷ୍ଟ ରହୁଛି? ବାବା, ତମକୁ କେମିତି ଲାଗିଲା?
ତ ଆମେ ଏବେ ପହଞ୍ଚିଗଲୁ ବାଟମଙ୍ଗଳାରେ।
ଫାଇନାଲି ମୁଁ ପୁରୀରେ ପହଞ୍ଚିଗଲିଣି। ତ ପୁରୀରେ ପହଞ୍ଚି ଆଗେ ଗୋଟେ ରୁମ୍ ବୁକ୍ କରି ମୁଁ ଲଗେଜ୍ ଫଗେଜ୍ ସବୁ ରଖିଦେଇଛି। ତ ଅବିକା ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛି, ସେଠି ଅବଢ଼ା ସେବନ କରିବି, କାରଣ ଅନ୍ନର ଟାଇମ୍ ବି ହେଇଗଲାଣି। ଅବିକା ମହାପ୍ରଭୁଙ୍କ ଅନ୍ନ ବାହାରି ଯାଇଥିବ। ତ ସେଠି ସେବନ କରି ମୁଁ ମୋର ଯେଉଁ ଅନୁଭୂତି ଅଛି ମୁଁ ଆପଣଙ୍କୁ ଜଣେଇବି। ଏବଂ ଫାଇନାଲି ମୁଁ ଚାଲିଲି ଜଗନ୍ନାଥଙ୍କୁ ଦର୍ଶନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ଟିକେ କହିଦେଲ। ବାବା କହୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, କହିଦିଅ ଜୟ ଜଗନ୍ନାଥ। ଏମିତି କେମିତି ପାପା କହିଥିଲେ? ଦି ହାତ ଟେକିକି। ହଉ ଚାଲ। ଜୟ ଜଗନ୍ନାଥ। ତ ଅବିକା ଆମର ଜୋତା ଷ୍ଟାଣ୍ଡରେ ଟିକେ ନାକୁ ଆମର ଚପଲ ଫପଲ, ମୋବାଇଲ, ଆପଣ ଭଲ ଭାବରେ ଜାଣିଥିବେ ମୋବାଇଲ ଆ ଭିତରେ ଆଲାଉ ନାହିଁ। ତ ଆଉ ଆପଣଙ୍କର ଭିତରର ଭିଡ଼ିଓ ବି ମୁଁ କିଛି ଭିଜୁଆଲ୍ କିଛି ଦେଖେଇ ପାରିବିନି, ତ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ଏଇଟା ସମସ୍ତେ ଦେଖେଇ ପାରିବେନି, ମୁଁ କ'ଣ କହିବି। ଆଉ ଚାଲନ୍ତୁ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରି ଅନ୍ନ ସେବନ କରି ଆସିଲେ ଆପଣଙ୍କୁ ସମୁଦ୍ର କୂଳର ପୁରୀର ବିଭିନ୍ନ ଜାଗାରେ ଦୃଶ୍ୟ ଦେଖେଇବି। ଭକ୍ତମାନଙ୍କର ପ୍ରବଳ ଗହଳି ରହିଛି, ଦେଖନ୍ତୁ। ଚାଲ, ଏଇ ଏଇଠି, ହଁ, ସାମ୍ନାଟା। ପବିତ୍ର ରଥଯାତ୍ରା ଉପଲକ୍ଷେ ରଥର କାରୁକାର୍ଯ୍ୟ କାମ ଚାଲୁଅଛି, ଦେଖନ୍ତୁ। ବାহ!
ମହାପ୍ରଭୁଙ୍କ ରଥଯାତ୍ରାରେ ମୁଁ ରଥ ଛୁଇଁ ପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଆସିଛି ମାନେ ତାଙ୍କ ରଥର ଚକ ଟିକେ ଛୁଇଁକି ଯିବି।
ମାନେ ଏଇଟା ଭାଗ୍ୟରେ ଥିଲେ ମିଳେ।
ବହୁତ ମୋର ପୁରା ଭାଗ୍ୟ ଆଜି, ବଢ଼ିଆ ଦର୍ଶନକୁ ଆଜି ସବୁ ଭଲସେ ପାଇଗଲି।
ମାନେ ଗୋଟେ ଦିନରେ ସାବିତ୍ରୀ, ଗୋଟେ ଦିନରେ ଆନିଭର୍ସରୀ, ଗୋଟେ ଦିନରେ ଦର୍ଶନ ବଢ଼ିଆ ହେଇଛି।
ତାପରେ ଠାକୁରଙ୍କ ଦର୍ଶନ ବି ଆଜି ବଢ଼ିଆ ହେଇଛି। ପ୍ରସାଦ ବି ପାଇଲି। ତାପରେ ମୋତେ ଜଣେ ଯାଚିକି ଲକ୍ଷ୍ମୀଙ୍କ ଭୋଗ ବି ଦେଲେ। ମୋତେ ଏତେ ଖୁସି ଲାଗିଲା, ମୁଁ ଆଉ କହିପାରିବିନି, ମୋତେ ଲୁହ ଆସିଯାଉଛି।
ଧନ୍ୟବାଦ ଭାଇ। ଭାଇ, ଏଠି ବଜଉନାହାନ୍ତି, ହବ ନାହିଁ।
ଭଳିଆ ଖୁସି ଆଉ ଆମେ କେବେ ପାଇବାନି। ମାନେ ସବୁ ଖୁସି ଗୋଟେ ଦିନରେ ଆମେ ପାଇବୁ ନା କ'ଣ କହୁଛ?
ହଁ, ବହୁତ ଖୁସି।
ମାନେ ଆଉ ଗୋଟେ ଆଶା ଥିଲା। ମାନେ ଦେଖନ୍ତୁ, ମାନେ କ'ଣ ମୁଁ ଆଉ କହିବି, ଆପଣ ଦେଖନ୍ତୁ ମୋ ପଛରେ କ'ଣ ଅଛି। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ରଥ। ଆମେ ଅବିକା ଚାଲିଲୁ ପୁରୀ ସମୁଦ୍ର କୂଳ। ଚାଲନ୍ତୁ, ସେଠି ଟିକେ ଏନ୍ଜୟ କରିବା ନା କ'ଣ କହୁଛ? କାଲି ଆମେ ତ ଆଜି ପୁରୀରେ ଅଛୁ, କାଲି ବି ପୁଣି ସକାଳେ ପୁରୀ ସମୁଦ୍ର କୂଳ ଟିକେ ଯିବା। ଆଉ ଗୋଟେ ଗୋଲ୍ଡେନ୍ ବିଚ୍ ବି ଯିବାର ଅଛି। ଗୋଟେ ପୁରୀର ଗୋଟେ ସମୁଦ୍ର କୂଳରେ ଗୋଟେ ବଢ଼ିଆ ମାନେ ପ୍ଲେସ୍ ଅଛି, ଗୋଲ୍ଡେନ୍ ବିଚ୍ ତାକୁ କହୁଛନ୍ତି, ସେଠିକି ଟିକେ ଯିବା। ଆଉ
ଆହୁରି ବହୁତ କିଛି ପ୍ରୋଗ୍ରାମ ଅଛି।
ଆହୁରି ବହୁତ ଆହୁରି ବହୁତ କିଛି ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି।
ଦେଖାଯାଉ କ'ଣ।
ସବୁ ଠାକୁରଙ୍କର ଦୟା ନା କ'ଣ କହୁଛ? ଏପଟକୁ ଆସ ଭାରି। ଭକ୍ତଙ୍କର ପ୍ରବଳ ଗହଳି ରହିଛି।
କଣ ତ ଆମର ପଚାରନ୍ତୁ, ଗୋଟେ ଘିଅ ଦେବି ଖାଲି ଆପଣ ସେ। ମୋ ସ୍ୱାମୀ।
ନମସ୍କାର। ତ ଆଜି ଆମ ସାଙ୍ଗରେ ଭେଟ ହେଲେ ନୃସିଂହ ଭାଇନା, ତାଙ୍କ ପାଟିରୁ ଶୁଣିବା ଜଗନ୍ନାଥଙ୍କର ମହିମା। ଭାଇ, କିଛି ଆପଣ ଜଗନ୍ନାଥଙ୍କର କିଛି ଅନୁଭୂତି, କିଛି ମହିମା ମୋ ଭିଉଅର୍ସମାନଙ୍କୁ ଆପଣ।
ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ୍ ଆପଣ ଯେଉଁ ଦେଖୁଛନ୍ତି, ସ୍ୱାଗତ। ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କ ଲୀଳା ଏକ ଅପୂର୍ବ ଲୀଳା, କାହିଁକିନା ଲୀଳା କରିବା ପାଇଁ ସ୍ୱୟଂ ଶ୍ରୀକ୍ଷେତ୍ରରେ ବିରାଜମାନ ଅଛନ୍ତି। ଚାରିଧାମରେ ମହାପ୍ରଭୁଙ୍କର କଳିଯୁଗରେ ସର୍ବଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, କାହିଁକିନା ଦ୍ୱାପର, ତ୍ରେତୟା, ସତ୍ୟଯୁଗର ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ସମୂହ ଲୀଳାକୁ କଳିଯୁଗରେ ମାନବ ଲୀଳା କରି ତୁଲଉଛନ୍ତି। ସେ ଯୋଗୁଁ ଅନନ୍ୟ ମହାପ୍ରଭୁଙ୍କ ପରମ୍ପରା, ଅନନ୍ୟ ମହାପ୍ରଭୁଙ୍କ ସେବା। ସେ ସେବା ଭିତରେ 108 ପ୍ରକାର, 120 ପ୍ରକାର ସେବା ମଧ୍ୟ ଥାଏ। ସେ ସେବା ଭିତରେ ମହାପ୍ରଭୁଙ୍କର ପତିତ ପାବନ ପରିବର୍ତ୍ତନର ଦୃଶ୍ୟ ଏକ ରୁମଟାଙ୍କୁରା ଦୃଶ୍ୟ, କାହିଁକିନା କାଳିଆ ସାଆନ୍ତଙ୍କ ଦେଖିବେ ହଜାର ହଜାର ସଂଖ୍ୟକ ଲୋକ ପତାକା ପରିବର୍ତ୍ତନର ହେଲା ବେଳେ ହଜାର ହଜାର ସଂଖ୍ୟା ବାହାରେ ଥାଆନ୍ତି, ଭିତରେ ବି ହଜାର ହଜାର ସଂଖ୍ୟା ଥାଆନ୍ତି, କାହିଁକିନା ସନ୍ଧ୍ୟାବେଳେ କେବଳ ମହାପ୍ରଭୁଙ୍କର ସେଇ ବାନାବନ୍ଧାର ଟିକେ ଝଲକ ଦେଖିବା ପାଇଁ କେମିତି ସେବାୟତ ମହାପ୍ରଭୁଙ୍କ ଆଶୀର୍ବାଦରେ ବିନା ଦଉଡ଼ି, ବିନା ସାହାରାରେ ଏତେ ବଡ଼ ମନ୍ଦିର ଚଢ଼ୁଛନ୍ତି। ମହାପ୍ରଭୁଙ୍କର କେମିତି ଦୈନନ୍ଦିନ ନୀତି ନ୍ୟାଚୁରାଲ ପଦ୍ଧତିରେ ମହାପ୍ରଭୁଙ୍କର ଇଏ ସେଇ ଦର୍ଶନ, ସେଇ ମହାପ୍ରଭୁଙ୍କର ବିଶ୍ୱାସକୁ ନେଇକି ଆଜି କାଳିଆ ସାଆନ୍ତଙ୍କ ସ୍ୱତନ୍ତ୍ର ଉପସ୍ଥାପନା ଏକ ସ୍ୱତନ୍ତ୍ର ଛୋଟିଆ ଅନୁଭୂତି। ଏକ ଦିନର କଥା, ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ସଂକ୍ରାନ୍ତି ଥାଏ। ଆଉ ସଂକ୍ରାନ୍ତିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଇ ଉପରେ ଯେଉଁ କୁମୁଦ ହନୁମାନ ଥାଆନ୍ତି, ତାଙ୍କୁ ମାଜଣା ହୁଏ। ଆଉ କାଳିଆ ସାଆନ୍ତଙ୍କର ଚକ୍ରରାଜଙ୍କର ବି ସେ ମାଜଣା ହୁଏ। ଆଉ ପାଖାପାଖି 20 ଲିଟର ଜଳ ଯାଇଥାଏ। ସେ ଜଳ ଏକ ଗରାରେ ଯାଇଥାଏ, ଗରାଟା ବେକରେ ଓହଳାଯାଏ। ତାପରେ 50, 20, 50, 20, 25 କିଲୋ ଖଣ୍ଡେ ଫୁଲ ବି ଯାଇଥାଏ। କାହିଁକିନା ମହାପ୍ରଭୁ ବାସ ଅନୁଭବ କରନ୍ତି, ମାନେ ମହାପ୍ରଭୁ ସଦା ସର୍ବଦା ଐଶ୍ୱର୍ଯ୍ୟ ଭୋଗ କରନ୍ତି। ତେଣୁକରି ସେଇ ବାସ୍ନା ଫୁଲ ବି ନେଇଥାଏ, ତୁଳସୀ ବି ନେଇଥାଏ, ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀ ନେଇଥାଏ। ସେତେବେଳେ ମହାପ୍ରଭୁଙ୍କର ଏଇଠି ପୁରୁଣା ମନ୍ଦିର ଯେତେବେଳେ ପୁରୁଣା ଏଇ ଯେଉଁ କରିଡ଼ର କାମ ପୂର୍ବରୁ ଏକ ମଠ ଥିଲା। ମଠରେ ଖଜାପୁଟି ଗୋଟେ ଥାଏ। ଖଜାପୁଟିରେ ବହୁତ କିଛି ବହୁ ଖଜା ଯେଉଁ ଥାଆନ୍ତି, ଏଠି ଗୋଟେ ବଡ଼ ବଡ଼ ମହୁମାଛି ଥାଏ। ସେ ମହୁମାଛି ଗୁଡ଼ାକ ଶ୍ରୀମନ୍ଦିର ଉପରେ ବସା କରିଥାନ୍ତି, ବାଘୁଆ ମହୁମାଛି କୁହାଯାଏ। ସେ ବାଘୁଆ ମହୁମାଛି ଯେତେବେଳେ ବସା କରିଥାନ୍ତି, ତା ପୂର୍ବରୁ ଆମ ବଡ଼ ବାବା କହିଛନ୍ତି କି ମହୁମାଛିରେ ଗଢ଼େଇବେ। ମୁଁ କହିଲି, କାହିଁକି ସେଇ ମହୁମାଛିର ଘୋଡ଼ା ହେବ, ସେ ତାଙ୍କ ରାସ୍ତାରେ ଥାଆନ୍ତୁ, ଆମେ ଆମ ରାସ୍ତାରେ ଯାଉଛୁ। ତେଣୁକରି ସଂକ୍ରାନ୍ତି ଥାଏ, ସେ ଜଳ ନେଇଥାଏ ମହାପ୍ରଭୁଙ୍କର ମହାବୀରଙ୍କୁ ମାଜଣା କରିବା ପାଇଁକା। ଆଉ ମହାପ୍ରଭୁଙ୍କର ନିତ୍ୟ ଯେମିତି ମାଜଣା କରାଯାଏ, ସେଇ ଟାଇପ୍ର ମହାପ୍ରଭୁଙ୍କର ମାଜଣା ହେଲା। ଆଉ ମହାପ୍ରଭୁଙ୍କର ଆରତି ମଧ୍ୟ ହେଲା। ଆଉ ଆରତି ସରିଲା ପରେ ମୁଁ ଗରାଟା ଧରିଛି, ଗରାଟା ଧରିକି ଆହୁରି ଉପରକୁ ଯିବାର ଅଛି, କାହିଁକିନା ଚକ୍ରରାଜ ବି ମାଜଣା ହେବେ, ଚକ୍ରରାଜ ବି ସ୍ନାନ କରିବେ। ହଠାତ୍ କରି ଗୋଟେ ମହୁମାଛି ମୋତେ ଏଇ ହାତକୁ ସ୍ପର୍ଶ କଲା। ତେଣୁକରି ମୁଁ କହିଲି, କାହିଁକି ସଂକ୍ରାନ୍ତିରେ ମାରିବି, ତାକୁ ଏମିତି ଘଉଡ଼େଇ ଦେଇଥିଲି। ସେ ଯେଉଁ ରେଟ୍ରେ ଘଉଡ଼େଇକି ଦେଇଥିଲି, ସେଇ ରେଟ୍ରେ ବର୍ତ୍ତମାନ ତାର ସବୁ ଯେତକ ଭାଇ ବନ୍ଧୁ ଯେତକ ଯାହାର ସବୁ ଥିଲେ, ଫୋର୍ସଲି ଆସିଥିଲେ ବାଘୁଆ ମହୁମାଛି। ମୁଁ ତ ଭାବୁଛି ମହୁମାଛି ଯେତକ ମହୁମାଛି ଥିଲେ, ସବୁ ତାକୁ ମୋତେ ଆକ୍ରମଣ କରୁଛି, ମୁଣ୍ଡ ଚୁଟିଠୁ ପାଦ ନଖ ପର୍ଯ୍ୟନ୍ତ। କୌଣସି ଏମିତି ଜିନିଷ ନ ମାନେ ଜାଗା ନଥିଲା ଯେ ସେ ମୋତେ ମାରିନାହାନ୍ତି ତାଙ୍କର ଯେଉଁ ଡଙ୍କ। ତେଣୁକରି ସେ ସମୟରେ ଥିଲେ ଆମର ମୁଖ୍ୟ ପ୍ରଶାସକ, ଯେଉଁ ଚିଫ୍ ଥାଆନ୍ତି, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସେତେବେଳେ ମୁଖ୍ୟ ପ୍ରଶାସକ ଥାଆନ୍ତି। ବହୁତ ପ୍ରକାର ମୋତେ ସାହାଯ୍ୟ କରିଥିଲେ ସେ ଆମର ସେଇ ସମୟରେ। ତେଣୁକରି ମୁଁ ଯେତେବେଳେ ମହୁମାଛି ମୋତେ ଆକ୍ରମଣ କରିଥିଲେ, ଆଉ ଚେତା ହଜିଗଲା, କେମିତି କ'ଣ କରିବି? କାହିଁକିନା ଯେତେବେଳେ ଗୋଟେ ଆପଣଙ୍କ ଭିତରେ ସାମାନ୍ୟ ଗୋଟେ ମହୁମାଛି ମାରେ, ଆପଣ 3 ଦିନ କାଳ ସେଇଟା ଫୁଲା ରହିଥାଏ, 3 ଦିନ କାଳ ତା'ର ବିନ୍ଧଟା ରହିଥାଏ। ତେଣୁକରି ଆଟ୍ ଏ ଟାଇମ୍ 5000ରୁ 10,000 ମହୁମାଛି ମୋତେ ମାରିଥିଲେ। ସିଏ ବି ସେ ସମୟରେ ବହୁତ ମାନେ ନ୍ୟୁଜ୍ରେ ବି ଆଗ ଇଏ ହେଇଥିଲା, ପ୍ରସାର ପ୍ରସାର ହେଇଥିଲା ସେଇ ସମୟର କଥା। କାହିଁକିନା କାଳିଆ ସାଆନ୍ତଙ୍କର ଯେତେବେଳେ ପିଲାବେଳେ ଆମକୁ ସେବା କରିବା ପାଇଁକା ମା ଶ୍ରୀମନ୍ଦିରକୁ ଆସୁ, ବାବା ଆମର ଗୋଟିଏ କଥା କୁହନ୍ତି, ମନ୍ଦିର ଉପରେ କେହି ସାହା ଭରସା ନାହାନ୍ତି, କେବଳ ଦୁଇ ଜଣ, ମା ବିମଳା, ଯେମିତିକି ପୀଠ ଅଧିଷ୍ଠିତ ମା ବିମଳା ମାଲିକାଣୀ ମା, ଆଉ ଗୋଟେ ହେଲା ଜଗନ୍ନାଥ। ଏଇ ଦୁଇ ଜଣଙ୍କୁ ସମର୍ପଣ ଭାବରେ ଯିବୁ ଯଦି, ମହାପ୍ରଭୁ ଯେତେ କଷ୍ଟ ଆସୁନା କାହିଁକି, ମହାପ୍ରଭୁ ନିଜେ ସ୍ୱୟଂ ଆପଣଙ୍କ ସାମ୍ନାକୁ ଆସିକି ସେ କଷ୍ଟକୁ ଦୂରେଇ ଦିଅନ୍ତି। ସେଇ ହିସାବରେ ମହାପ୍ରଭୁଙ୍କର ଯେମିତି ମହୁମାଛି ମାରିଲେ ଯେମିତି ଗୋଟେ ଡାମ୍ଫଣ ଗରମ କରିକି ସାରା ଶରୀରରେ କିଏ ଗୋଟେ ଗେଞ୍ଜି ଦେଉଛି, ସେଇଭଳି ଅନୁଭୂତି ହେଲା। ତାପରେ ମୁଁ ଚକ୍ର ଉପରକୁ ପଳେଇଲି। ମୁଁ ଆଉ ସେ ଗରା ଫରା ଫିଙ୍ଗା ଫିଙ୍ଗି କରିକି ଚକ୍ର ଉପରକୁ ଆଉ ଉପରକୁ ପଳେଇଲା, ମହୁମାଛି ମାରିବିନି ଯେମିତି। ସେ ବି ଡିସିସନ୍ ଭୁଲ ହେଇଥିଲା, କାହିଁକିନା ଯାହା ବି ଥିଲା ସେ ଚକ୍ର ଉପରେ ମୋତେ ପୁରା ମାଇଲେ, ଯେଉଁଠି ମହାଦୀପ ଜଳିଥାଏ। ତାପରେ ମୁଁ ଭାବିଲି ଏଇଠୁ ପଳେଇବି, ଏଇଠୁ ମୁଁ ଆଉ ଇଏ ଯେଉଁ ବିନ୍ଧା ଆଉ ସହ୍ୟ ନାହିଁ, ମୁଁ ଏଇଠୁ ଜମ୍ପ କଲି, କାରଣ ଏତେ ବଡ଼ ମନ୍ଦିର ମୁଁ ଜମ୍ପ। ସେତେବେଳୁ ମା ବିମଳାଙ୍କ ବାବାଙ୍କ କଥା ମନେ ପଡ଼ିଗଲା ହଠାତ୍ କରି। କାହିଁକି ନା ଯେତେବେଳେ ବିପତ୍ତି ଆସେ, ମହାପ୍ରଭୁଙ୍କ ସଦା ସଦା ଏକ ଯେମିତି ଗୋଟେ ଅନ୍ଧାର ଭିତରେ କ'ଣ ରାସ୍ତା ଅଛି, ଅନ୍ଧାର ଭିତରେ ଗଲା ପୂର୍ବରୁ ଗଲା ଭିତରେ ଜାଣିବ ଯେ ଆଉ ଗୋଟେ ରାସ୍ତା ସାଇଡ଼୍ରେ ଅଛି। ସେଇ ହିସାବରେ ମା ବିମଳାଙ୍କର ସ୍ମରଣ କଲି, ମା ବିମଳା ରକ୍ଷା କର। ହଠାତ୍ କରି ମୋତେ ଅନୁଭୂତି ହେଲା କି ମୋ କାନରେ ଆସିକି କହୁଛନ୍ତି, ନାଇଁ, ଯେଉଁ ରାସ୍ତାରେ ଆଇଛୁ ତୁ ସେଇ ରାସ୍ତାରେ ଯା। ସେଇ ରାସ୍ତାରେ ମୁଁ ଆସିଲା ବେଳକୁ ପୁଣି ସେ ମହୁମାଛି ଥିଲା, ଯାହା ଥିଲା, ସେ ଆହୁରି ଆଟାକ୍ କଲେ। ଆଉ ମୋ କାନ ଭିତରେ, ପାଟି ଭିତରେ, ମାନେ ସାରା ଶରୀରରେ ମହୁମାଛି। କାହିଁକିନା ମୁଁ ଯେତେବେଳେ ଯେଉଁ ଶିଖରର ଯେଉଁ କଡ଼ା ଲାଗିଥାଏ, ଚେନ୍ ଲାଗିଥାଏ, ଏ ଆମର ଦଧିନଉତିରୁ ତଳକୁ ଆସିବା ପାଇଁକା 10 ଫୁଟ ଖଣ୍ଡେ ଚେନ୍ ଥାଏ। ସେ ଚେନ୍ ଅତିକ୍ରମ କରି ପୁଣି ତାଙ୍କ ବସା ଦେଇକି ଯେତେବେଳେ ଆସିଥାଏ, ଯାହା ବି ମହୁମାଛି ଥିଲା ଆହୁରି ମାରୁଥିଲା। ତେଣୁକରି ସେଠୁ ମୁଁ ଅଲମୋଷ୍ଟ 80% ସେନ୍ସଲେସ୍ ହେଇଯାଇଛି। ଯାହା ବି ମୋତେ ଟିକେ ହୋସ୍ ଅଛି, ମୁଁ ଆସୁଛି ତଳକୁ ଗୋଟେ ଗୋଟେ, କାହିଁକିନା କିଛି ଧରିବାର ସୁବିଧା ନଥାଏ, କାରଣ ଆମର ଯେମିତି କୂଅ ଯେମିତି ସେଇ ଟାଇପ୍ର। ମୋତେ ଲାଗିଲା ମୋର ଡାହାଣ ପାଖରେ କିଏ ଗୋଟେ ଧରିକି ମୋତେ ଡାଉନ୍ କରୁଛି ଆସ୍ତେ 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 କରି। ମୁଁ ଆଖି ଖୋଲି ପାରୁନି, ଟିକେ ଟିକେ ଦେଖୁଛି। ତାପରେ ଯେତେବେଳେ ଆସିଲି, ପୁରା ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଯେଉଁ ଦୀପ ଷ୍ଟାଣ୍ଡ ଥାଏ, ସେଇଠି ମୁଁ ସେନ୍ସଲେସ୍ ହେଇଯାଇଥିଲି। ଆଉ ବର୍ତ୍ତମାନ 8ରୁ 10 ଦିନ ଜେସି ମେଡ଼ିକାଲରେ ମୁଁ ଥିଲି।
ନା ଯମରାଜକୁ ସ୍ୱୟଂ ଯେମିତିକି ଆଖିରେ ଯେଉଁ ଲୋକ ଦେଖନ୍ତି, କହିଲା ତୁ ଯମରାଜକୁ ଦେଖିଛୁ। ବହୁତ ଥର ଏମିତି ସେବାରେ ମୁଁ ଅନୁଭୂତି କରିଛି, ମହାପ୍ରଭୁଙ୍କ ଯମରାଜକୁ ଦେଖିଛି, ଯମରାଜକୁ କେମିତି ସ୍ୱଚ୍ଛନ୍ଦରେ ଦେଖିଛନ୍ତି। କିନ୍ତୁ ଆସି କିନ୍ତୁ ମା ବିମଳାଙ୍କର କାଳିଆ ସାଆନ୍ତଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଏଇଠି ଅଛି ଆଉ ମହାପ୍ରଭୁଙ୍କ ସେବା କରୁଛି। ସେଇ 3 8 10 ଦିନ ଭିତରେ, 8 10 ଦିନ ଭିତରେ ଶ୍ରୀ ମେଡ଼ିକାଲରେ ପଡ଼ିଥିଲି। ଆଉ ମୁଖ୍ୟ ପ୍ରଶାସକ ବି ଆମ ସିଟ୍ ବି ମିଳୁନଥିଲା ବହୁ, ମାନେ ଯେମିତି କଟକ ମେଡ଼ିକାଲ ଯେମିତି ଦେଖୁଛନ୍ତି, ମସିଣା ପକେଇ ପକେଇଲେ ଟ୍ରିଟମେଣ୍ଟ ହେବ, ସେଇ ହିସାବରେ ଟ୍ରିଟମେଣ୍ଟ ହେଉଥିଲି। ତେଣୁକରି ସେ ସମୟରେ କିଛି କ୍ଷଣ ବର୍ତ୍ତମାନ ସେନ୍ସ ଆଉଛି, ସେନ୍ସ ଯାଉଛି। ସେନ୍ସ ଯେତେବେଳେ ମୋର ଟିକେ ଜଷ୍ଟ ଆଇଛି, ଦେଖୁଛି ମୁଁ ମସିଣା ଉପରେ ପଡ଼ିଛି, ମୋ ଉପରେ ଲୋକ ଡିଆଁ ଡି କରି ଯାଉ। ଦଶ ମେଡ଼ିକାଲ କିଏ କାହାକୁ ସେଠି ପଚାରନ୍ତିନି। ତେଣୁକରି ଯେତେବେଳେ ଛୋଟିଆ ଗୋଟେ ଲୁହ କହିଲି, ମହାପ୍ରଭୁ, ଏତେ ସେବା କଲି, ଏତେ ମନ ଦେଇ ସେବା କରିଛି, ଯଦି ମୁଁ କିଛି ଭୁଲ କରିଛି, ଅପରାଧ କରିଛି, ତାହେଲେ ଆପଣଙ୍କ ଦଣ୍ଡ କହିବେ, ଆପଣ ଏତେ ବର୍ଷ ସେବା କରିକି ବି ମୋରି ଉପରେ ଏଇଭଳିଆ ମୁଁ ଟ୍ରିଟମେଣ୍ଟ ହେବି। ଏତିକି କହିକି ମୁଁ ଆହୁରି ବି ସେନ୍ସ, ତାପରେ ସେକେଣ୍ଡ ଯେତେବେଳେ ସେନ୍ସ ଆଇଛି, ମୋର କମ୍ପ୍ଲିଟ୍ ସେନ୍ସ ଆସିଛି 2 ଦିନ ପରେ, ସେତେବେଳେ ମୁଁ ଆଇସିୟୁରେ ଥିଲି, କଟକ ଏସି ମେଡ଼ିକାଲ ଆଇସିୟୁରେ ଥିଲି। ଯେତେବେଳେ ଡକ୍ଟର ଯେତେବେଳେ ତାଙ୍କ ନର୍ସଙ୍କୁ ଦେଇ ଆଙ୍କୁ ଯେତେବେଳେ ହୋସ୍ ଆସିବ, ସର୍ବପ୍ରଥମେ ଆମକୁ ଜଣେଇବ। ତେଣୁକରି ଯେତେବେଳେ ମୋର ସେନ୍ସ ଆସିଲା, ଡକ୍ଟରଙ୍କୁ ଖବର ହେଲା, ଡକ୍ଟର ମୋତେ ଗୋଟିଏ ପ୍ରଶ୍ନ ପଚାରିଲେ, ଏତେ ଗୁଡ଼ିଏ ମହୁମାଛି ମାରିକି କେମିତି ଆପଣ ଆସିଲେ? ସେଟା ଆସିବା କଥା ନୁହେଁ, ସେଠି ତ ଆପଣଙ୍କର ଇଏ ହେଇଯିବା କଥା ନା। ମୁଁ କହିଲି ଆପଣଙ୍କୁ ସାଇନ୍ସକୁ ବିଶ୍ୱାସ କରନ୍ତି, ଆପଣଙ୍କୁ ଗପ ବି ଲାଗିପାରେ, ତେଣୁକରି ନା ଆପଣ କୁହନ୍ତୁ। ଆମେ ବି ଯେତେବେଳେ ଅପରେସନ୍ କରୁ, ମହାପ୍ରଭୁଙ୍କୁ ଯେତେବେଳେ ସବୁ ଆମ ହାତରେ ନଥାଏ, ସେତେବେଳେ ମହାପ୍ରଭୁଙ୍କୁ ଆମେ ସ୍ୱତନ୍ତ୍ର ସମର୍ପଣ ହେଇଯାଉ। ସବୁ ତାଙ୍କ ବିସ୍ତାର ଭାବରେ ତାଙ୍କୁ ଏଇଟା ବୁଝେଇଲି। ତାଙ୍କ ଆଖିରୁ ଏକ ଅଶ୍ରୁ ଯାଇଲା, କହିଲା ମହାପ୍ରଭୁଙ୍କର ସେ ଲୀଳା ଅପୂର୍ବ ଲୀଳା। ସେଇ ତାପରେ ଆସିକି ମହାପ୍ରଭୁଙ୍କର ଏଇ ଆପଣଙ୍କ ସାମ୍ନାରେ ଏଇ ମହାପ୍ରଭୁଙ୍କ ସେବା କରୁଛି। ତେଣୁ ଏମିତି ବହୁତ ପ୍ରକାର ସେବା, ବହୁତ ପ୍ରକାର ଅନୁଭୂତି, ବହୁତ ପ୍ରକାର କାଳିଆ ସାଆନ୍ତଙ୍କର ସ୍ୱଚକ୍ଷୁରୁ ଆମେ ଦେଖିଛୁ। କାହିଁକିନା କାହାକୁ ଗପ ଲାଗିପାରେ, କିନ୍ତୁ ଆମେ ଅନୁଭବ କଲେ ଆଉ ମହାପ୍ରଭୁଙ୍କୁ ବିଶ୍ୱାସ କଲେ, ମୁଁ କ'ଣ ଆପଣ ବି ସମସ୍ତେ ବି ଭକ୍ତି ସହିତ ଯଦି ସମର୍ପଣ ଭାବ ସହିତ ଯଦି ଆମ ମହାପ୍ରଭୁ ଡାକିବା, କୌଣସି କୌଣସି ରୂପରେ ଆପଣଙ୍କୁ ଆସିକି ଠିଆ ହେଇପାରନ୍ତି। ଖାଲି ନଜର ଖାଲି ନିଜର ପରିବର୍ତ୍ତନ ହେବା ଦରକାର। ସେଇ ହିସାବରେ କାଳିଆ ସାଆନ୍ତ ଇଏ ଛୋଟ ଅନୁଭୂତି, ଏମିତି ବହୁ ପ୍ରକାର ହଜାର ଅନୁଭୂତି କାଳିଆ ସାଆନ୍ତ ଆମେ ସ୍ୱଚକ୍ଷୁରେ ଦେଖିଛୁ। ତେଣୁକରି ଏଇ ଛୋଟିଆ ଅନୁଭୂତି ନେଇ ଆଜି ଆମେ ବିଦାୟ ନେଉଛୁ।
ଜୟ ଜଗନ୍ନାଥ।
ନେକ୍ସଟ ଟାଇମ୍ ଆହୁରି ଭାଇଙ୍କର ଭିଡ଼ିଓ ଦେଖନ୍ତୁ, ଆଉ ଭାଇଙ୍କର ଏମିତି ଯେଉଁ ବ୍ଲଗ୍ ଅଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ମହାପ୍ରଭୁଙ୍କର ଇଣ୍ଟରେଷ୍ଟିଂ ଭିଡ଼ିଓ ବି, ମହାପ୍ରଭୁଙ୍କର ସମର୍ପଣ ଭିଡ଼ିଓ ଆଉ ବିଭିନ୍ନ ପ୍ରକାର ଯେଉଁ ମହାପ୍ରଭୁଙ୍କ ଭିଡ଼ିଓ କରୁଛନ୍ତି ମଧ୍ୟ, ଆଉ କୌଣସି ଭିଡ଼ିଓ ବି କରୁଛନ୍ତି, ନିହାତି ଭାବରେ ନଲେଜେବୁଲ୍ ଭିଡ଼ିଓ ମହାପ୍ରଭୁ ଭାଇ କରୁଥିବେ ମଧ୍ୟ। ତେଣୁକରି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଟେଷ୍ଟ କେମିତି? ବଢ଼ିଆ ଟେଷ୍ଟ ଅଛି ତ? କ୍ରିସ୍ପି ଅଛି। ତ ଆସନ୍ତୁ ଗୋବିନ୍ଦ ସୁଇଟ୍ସ, ବେଷ୍ଟ। ପୁରା ଫେଣି, ବଢ଼ିଆ ଫେଣି, ପୁରା ଖାସ୍ତା, ପୁରା ଫ୍ରେଶ୍। ଦେଖନ୍ତୁ। ଏଟା ପଣସ ପକୋଡ଼ା ନା? ତା ପ୍ଲେଟ୍ କେତେ ଅଛି ଭାଇ? କେୟାର କହିଲେ କେତେ ଅଛି ପ୍ଲେଟ୍? 20 30। ଓ, ଯିଏ ଯାହା ନେଲା।
ବାବା, ମୋ ପୁଅ ପୁରା ଧମକେଇଲାଣି ତା ମାଉସୀକି। ଆଉ ଏ ପିଆଜି କେମିତି ଟେଷ୍ଟ, କେମିତି କ'ଣ?
ପିଆଜଟା ବହୁତ ବଢ଼ିଆ କ୍ରିସ୍ପି ଅଛି, ଇଆଡ଼େ ବହୁତ ଟେଷ୍ଟ ଲାଗିଲା। ମୁଁ ନେଇକି ପଳେଇ ଆସିଲି, ଇଚ୍ଛା ହେଉଛି ଆଉ ଟିକେ ଆଣିବା।
ଆହୁରି ଆଣିବା ପାଇଁ। ଆଉ ତମେ କାହିଁ କହୁଥିଲ କମ୍ ଆଣିବା ପାଇଁ?
ନାଇଁ, ବହୁତ ଟେଷ୍ଟ ହେଇଛି।
ଦେଖିଥାନ୍ତା।
ଯେତିକି ଭାବିଥିଲି ତା ଦ୍ୱିଗୁଣ।
ଟେଷ୍ଟ ହେଇଛି। ହଁ, ହଉ।